ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି ଖୋର୍ଦ୍ଧା ଜିଲ୍ଲା ପ୍ରାଣନାଥ ଅଟୋନମସ୍ କଲେଜଠାରେ, ଯେଉଁ ପ୍ରାଣନାଥ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଛି କଲେଜ। ଏଥିରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ କେଉଁଭଳି ଭାବରେ କଲେଜକୁ ଆସୁଛନ୍ତି, ଯେଉଁ କରୋନା ସମୟ ଥିଲା କେମିତି ଆସୁଥିଲେ ଏବଂ ଯେଉଁମାନେ ଆସୁନଥିଲେ ଅନଲାଇନରେ ପାଠ ପଢ଼ୁଥିଲେ। କରୋନାରେ ବହୁତ ବ୍ୟାଘାତ ସୃଷ୍ଟି କରିଛି, କଲେଜ ବନ୍ଦ ରହିଥିଲା। ବର୍ତ୍ତମାନ କରୋନା କଟକଣା ପରେ ମଧ୍ୟ କଲେଜ ପୁନର୍ବାର ଖୋଲିଛି ଏବଂ ଅଫଲାଇନ୍ କ୍ଲାସ୍ ଚାଲିଛି। ପ୍ରାଣନାଥ କଲେଜରେ ଆମେ ସିଧାସଳଖ ଯିବା ଏବଂ କଲେଜର କିଛି ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ଠାରୁ ସିଧାସଳଖ ଭାବରେ ଆଲୋଚନା କରିବା। ପ୍ରାଣନାଥ କଲେଜରେ ପାଠ ପଢ଼ି କେତେ ଖୁସି ଅଛ?
ଭଲ ପଢ଼ା ହେଉଛି, ଭଲ ମାର୍କ ବି ରଖିବୁ, ସେଥିପାଇଁ ଭଲ ଲାଗୁଛି।
ପରିଶ୍ରମ କେତେ?
ପରିଶ୍ରମ ବି ଯେମିତି।
ଲକଡାଉନ ଯେତେବେଳେ ହେଲା, କଲେଜ ବନ୍ଦ ରହିଲା, ଘରେ ରହି କ'ଣ କରୁଥିଲ ସବୁ?
ସେତକ ତ ମିଳୁନଥିଲା ସୁବିଧା। ଏବେ କଲେଜ ଖୋଲିଲା ପରେ ଜଷ୍ଟ ଟିକେ ଟିକେ ମିଶୁଛୁ। ଲକଡାଉନ୍ ଯେହେତୁ ହେଇଛି ବି କୋଭିଡ଼କୁ ବି ମାନିକି ବି ଚଳିବାକୁ ପଡ଼ୁଛି।
କେମିତି ଲାଗୁଛି, କରୋନା ସମୟରେ ଆସିପାରୁନଥିଲ କଲେଜ, ଘରେ ରହୁଥିଲ, ଅଫଲାଇନ୍ ପଢ଼ାଟା କେତେ ସକ୍ସେସଫୁଲ୍ ହେଇଛି ତୁମମାନଙ୍କ ପାଇଁ?
ଅଫଲାଇନ୍ ପଢ଼ାଟା ସକ୍ସେସଫୁଲ୍ ହେଇପାରିନି, କାରଣ ସାର୍ମାନେ ବି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ସାର୍ମାନେ ପଢ଼େଇ ପାରୁନଥିଲେ। ସେଥିପାଇଁ ନା ଅଫଲାଇନ୍ଟାରେ ଭଲ ଲାଗୁଛି, ଆଉ ଅନଲାଇନ୍ଟାରେ କିଛି ବାଗ ଲାଗୁନଥିଲା।
ଦୀର୍ଘ ଦେଢ଼ ବର୍ଷ ହେଲା ଆମେ କରୋନା ଦ୍ୱାରା ପୀଡ଼ିତ। ବହୁତ ସମୟ ଧରି ଆମର ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯୋଗୁଁ ପାଠପଢ଼ାର ବ୍ୟାହତ ହେଇଥିଲା। ତଥାପି ଆମେମାନେ ଅନଲାଇନ୍ରେ ପାଠ ଜାରି ରଖିଥିଲୁ। ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅନଲାଇନ୍ କ୍ଲାସ୍ କରିବା ପାଇଁ ଫ୍ୟାସିଲିଟି ରହିଛି। ଆମର ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ରହିଛି। ପିଲାମାନେ ଅନଲାଇନ୍ କ୍ଲାସ୍ ଦ୍ୱାରା ଉପକୃତ ହେଇଛନ୍ତି। କିନ୍ତୁ ଯଦି ବା ଏଇଟା 100% ସକ୍ସେସଫୁଲ୍ ହେଇନାହିଁ, ତଥାପି କିଛି ପରିମାଣରେ କିଛି ପିଲା ଏଥିରେ ଉପକୃତ ହେଇଛନ୍ତି ଏବଂ ଅନଲାଇନ୍ ପରୀକ୍ଷା ମଧ୍ୟ କରାଯାଇଛି। ସେଥିପାଇଁ ଆମର କମ୍ପ୍ୟୁଟର ସେଣ୍ଟର ଗୋଟେ ରହିଛି, 80ଟି କମ୍ପ୍ୟୁଟର ସେଠି ଅଛି। ସେଥିରେ ପରୀକ୍ଷା ପିଲା ଦେଲେ, ଆମେ ସେଠି ଭ୍ୟାଲୁଏସନ୍ ମଧ୍ୟ ସେଇ କମ୍ପ୍ୟୁଟର ସାହାଯ୍ୟରେ କଲୁ। ଆମର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ବହୁତ ସୁଦୃଢ଼, ତେଣୁ ଏସବୁ କରିବା ସମ୍ଭବ ହେଲା। ଏବଂ ଏହାଦ୍ୱାରା ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିନଥିଲେ କମ୍ପ୍ୟୁଟରାଇଜଡ଼ ଟିଚିଂ, ସେଇଗୁଡ଼ାକ ସେମାନେ ଜାଣିଗଲେ। ବର୍ତ୍ତମାନ ସମସ୍ତେ ଅନଲାଇନ୍ ମୋଡ଼୍ରେ ପାଠ ପଢ଼ାଇବା ପାଇଁ ସକ୍ଷମ ଏବଂ ଅନଲାଇନ୍ ମୋଡ଼୍ରେ ମଧ୍ୟ ପରୀକ୍ଷା ଆମର ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଟିକେ ସୁଧୁରିଛି, ତଥାପି ଆମେମାନେ ସମସ୍ତେ ବହୁତ ସଚେତନ ରହିଛୁ। ମାସ୍କ ସବୁବେଳେ ପିନ୍ଧା ଚାଲିଛି, ସାନିଟାଇଜ୍ ରେଗୁଲାରଲି କ୍ଲାସରୁମ୍ ଗୁଡ଼ିକ କରାଯାଉଛି, ହ୍ୟାଣ୍ଡ ସାନିଟାଇଜର ମଧ୍ୟ ପିଲାମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ପିଲାମାନଙ୍କୁ ସବୁବେଳେ ଏନକରେଜ୍ କରାଯାଉଛି ଘରୁ ତାଙ୍କର ଖାଦ୍ୟ ଆଉ ପାଣି ନେଇକି ଆସିବେ, ଏଠି ବାହାର ଖାଦ୍ୟ ପାଣି ୟୁଜ୍ ନ କରିବେ, ସେଥିପାଇଁ ମଧ୍ୟ ଆମେ ସଚେତନ କରୁଛୁ।
ପଛେଇ ଯାଇଛି କି?
କୋର୍ସ ଜମା ପଛେଇ ନାହିଁ, କିନ୍ତୁ ଆମର ଯେହେତୁ ଆମେ ଉତ୍କଳ ୟୁନିଭର୍ସିଟି ସାଙ୍ଗରେ ଆଫିଲିଏସନ୍, ତେଣୁ ୟୁନିଭର୍ସିଟି କିଛି ପରିମାଣରେ କୋର୍ସ ତାଙ୍କର କମେଇଥିଲେ। ତେଣୁ ସେଇ ହିସାବରେ ପିଲାଙ୍କୁ କୋର୍ସ ଟିକେ କମା ଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁ ସମାନ ରହିଛି, ଆଉ କିଛି କମା ଯାଇନାହିଁ, କୋର୍ସ କିଛି ପଛେଇ ନାହିଁ, କାରଣ ବୋଥ୍ ଆମେ ଅନଲାଇନ୍ ଅଫଲାଇନ୍ ପିଲାଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ରହିଛୁ। ତେଣୁ ପାଠପଢ଼ାରେ କୌଣସି ବ୍ୟାହତ ବର୍ତ୍ତମାନ ହେଇନାହିଁ।
ଲକଡାଉନ୍ ତ ଚାଲୁଥିଲା, ତ ସେଥିପାଇଁ ଆମେ ସ୍କୁଲ ତ ଅଧା ସମୟ, ଦଶମରେ ତ ଅଳ୍ପ ସମୟ ପଢ଼ିଛୁ। ତ ଆମେ ଏବେ ଲକଡାଉନ୍ ସରିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ତ କଲେଜ ଖୋଲିଛି, ଯେମିତି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ହେଇପାରିବ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଖୋଲିବା ଯୋଗୁଁ ଆମେ ଆସିଛୁ। ତ ଆମର ଆଗ୍ରହ ବି ରହୁଛି ପାଠ ପଢ଼ିବାରେ, କିଭଳି ପାଠ ପଢ଼ିକି ଆମେ ଭଲ ପାଠ ପଢ଼ିକି ଆମ ବାପା ମାଆଙ୍କର ନାଁ ଟିକେ ରୋଶନ କରିବୁ।
କରୋନା ଯେଉଁ ହେଲା, ତୁମ ଲକ୍ଷ୍ୟକୁ ଟିକେ ବ୍ୟାଘାତ ସୃଷ୍ଟି କରିବ ବୋଲି ଭାବୁଛ କି?
ହଁ ସାର୍, ସେଇଟା ତ କୋରୋନା ଯୋଗୁଁ ତ ଆମର ଟିକେ ଲସ୍ ହେଇଛି ପାଠପଢ଼ାରେ, ବର୍ଷେ ଆମର ବାଧା ହେଇଯାଇଛି ପୁରା। ଭଲସେ ବୁଝା ମାନେ ବୁଝିବାକୁ ଆଉ ଟିକେ ଚେଷ୍ଟା କରିବାକୁ ଚାହୁଁଛୁ। କଲେଜ ବି ବୁଝାଉଛି ଆମକୁ, ଆମେ କୋଚିଂ ବି ନେଉଛୁ, ଭଲ ଲାଗୁଛି ଟିକେ। ଏଇନା ଆଉ ଟିକେ ମେକଅପ୍ ହେବାକୁ ଟିକେ ଟାଇମ୍ ଲାଗିବ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଆସିବା, କାରଣ ମୁଁ +2 କେଭିରେ କରିଛି, ତ ସ୍କୁଲ ଟାଇପ୍ର।
ସ୍କୁଲରେ।
ଆଉ ମୁଁ ଭାବୁଛି ବୋଧେ ଅନଲାଇନ୍ କ୍ଲାସ୍ ଟୁ ଅଫଲାଇନ୍ class ବହୁତ ଭଲ, କାରଣ ଏଥିରେ ଟିଚର୍ ଆଉ ଷ୍ଟୁଡେଣ୍ଟଙ୍କର ପୁରା ଟୋଟାଲ୍ ଫେସ୍ ଟୁ ଫେସ୍ ଇଏ ରହୁଛି। ତ ଏଇଟା ଅନଲାଇନ୍ କ୍ଲାସ୍ ଟୁ ଅଫଲାଇନ୍ class ବହୁତ ଭଲ, କାରଣ ଅନଲାଇନ୍ କ୍ଲାସ୍ ଏତେ ଇଣ୍ଟରେଷ୍ଟ ପାଏନି କ୍ଲାସ୍ କରିବା ପାଇଁ, କିନ୍ତୁ ଅଫଲାଇନ୍ କ୍ଲାସ୍ ବହୁତ ଭଲ।
କଲେଜକୁ ଆସି କେମିତି ଖୁସି ଲାଗୁଛି ଏବଂ ପିଲାମାନଙ୍କ ସହିତ କେମିତି ମିଶୁଛ ଯେଉଁ ଡାଇରେକ୍ଟ କ୍ଲାସ୍ ଟିଚିଂରେ, କେତେ ଖୁସି ଅଛ?
ଅନଲାଇନ୍ କ୍ଲାସ୍ରେ ହୁଏତ ଏତେ ବୁଝା ପଡ଼ୁନଥିଲା, ବଟ୍ ଏବେ ଅଫଲାଇନ୍ କ୍ଲାସ୍ ଆସିକି ଟିକେ ଭଲସେ ବୁଝି ହେଉଛି ଆଉ ସାଙ୍ଗ ପିଲାମାନଙ୍କ ସହ ମିଶିବାରୁ ଭଲ ଲାଗୁଛି।
କରୋନା ହେଲା, କେତେ ଆପଣମାନଙ୍କୁ ପ୍ରଭାବ ପକାଇଲା ଶିକ୍ଷା ବ୍ୟବସ୍ଥା ଉପରେ?
ବହୁତ ବହୁତ। ସେ online absolutely one year and more than that, ଯେଉଁଟାକି ପିଲା କ୍ଲାସ୍ କରିପାରିଲେନି, ଯେଉଁଟାକି କଲେଜ ଆସିପାରିଲେନି, ଯେଉଁଟାରେ କି ଆମର ଏଇଟା ଗୋଟେ ଟ୍ରେନିଂ କ୍ୟାମ୍ପସ୍, ସେଇଟା ତା'ର ବେନିଫିଟ୍ ଆଭେଲ୍ କରିପାରିଲେନି। But after the offline they are much happier presently, what we feel. ତେଣୁ କେତେ ଦିନ ଚାଲୁଛି, ଯେତିକି ଦିନ ସେତିକି ଦିନ ଠିକ୍ରେ ଚାଲିଛି।
ସାର୍, ଅଫଲାଇନ୍ ଟିଚିଂ ହେଲେ ଚାଲିଛି, ଅନଲାଇନ୍ ଟିଚିଂଟା ବେଶୀ ଫଳପ୍ରଦ ନା ଅଫଲାଇନ୍ direct teaching?
Absolutely, offline is much better than online.
ବଟ୍ ଯେତେବେଳେ କିଛି ସିଷ୍ଟମ୍ ନାହିଁ, we have to hire that online system.
Sir, କିଛି ଶିକ୍ଷା ରହିଯାଇଥିବ ବାକି ବା କିଛି ପାଠ ରହିଯାଇଥିବ, ଆପଣ ତାକୁ କେମିତି କେତେ ଚେଷ୍ଟା କରିବେ ପୁଣି ପୂରଣ କରିବା ପାଇଁ?
ସେଇ ଯଦି ଆମେ ଚେଷ୍ଟା କରୁଛୁ ଏ ବର୍ଷ ବହୁତ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ the pattern system what accordingly the UGC guidelines। ଯଦି ନହେଲା, ଦେନ୍ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ବହୁତ ଖୁସି ଅଛି। ୱାନ୍ ଇୟର୍ ପରେ କଲେଜ ଆସିଛି। ବହୁତ ଘରେ ବସିକି ବହୁତ ବୋର୍ ହେଉଥିଲି। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେଇଯାଇଛି ଆଉ ବହୁତ ପ୍ରିକସନ୍ ସାଙ୍ଗେ ବି ଆସୁଛି କଲେଜ। ବହୁତ ଭଲ ଲାଗୁଛି।
ରହି କ'ଣ ସବୁ କରୁଥିଲ ଅଫଲାଇନ୍ ଟିଚିଂ ବେଳେ?
ଘରେ ରହିକି ପେଣ୍ଟିଂ, ଡ୍ରଇଂ ଆଉ ଅନଲାଇନ୍ କ୍ଲାସେସ୍ ବି ଚାଲିଥିଲା। ପାଠପଢ଼ା ସାଙ୍ଗେ କୋଚିଂ ଚାଲିଛି, କରିକୁଲାର ଆକ୍ଟିଭିଟିଜ୍ ବିଭିନ୍ନ। ବହୁତ ଭଲ ଲାଗୁଛି ବହୁତ ଦିନ ପରେ କଲେଜ ଆସିକି।
एक साल का घर पे बैठे ऑनलाइन क्लास किए हैं, बहुत कुछ नहीं हम लोग को समझ में आया। ऑनलाइन में वो फीलिंग नहीं आता जो स्कूल में आता है। तो हम लोग अभी कॉलेज आ रहे हैं, बहुत अच्छा लग रहा है। हम लोग को पढ़ाई करने में मज़ा आ रहा है। हम लोग को सारा कॉन्सेप्ट क्लियर हो रहा है टीचर को फेस टू फेस करने से। वो ऑनलाइन क्लास में कभी नहीं होता। इसलिए अभी कॉलेज खुलने का बहुत बेनिफिट है। कोरोना चला गया, हम लोग का इसको बहुत खुशी है।